କ୍ରୀତଦାସ ଭଳିଆ 6512 ଟଙ୍କା ଦେଇକିରି କେନ୍ଥେକିରି ଖଟଉଛନ୍, ଗୋଟେ କ୍ରୀତଦାସ କହିଲେ ଚଲବା। ଆମକୁ ବାଛନ୍ଦ କରାହେଇଛେ, ସେଥିରୁ ଆମକୁ ସାମିଲ କରାଯାଉ। ତାର ସାଙ୍ଗେ ଅନ୍ୟ ସୁବିଧା ଯେନ୍ଟା ଦିଆଯାଉଛେ, ସେ ଦାବିଟା ଆମେ ସରକାରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆଉ ଆମର ବୋଲି ନାଇଁ, ଅନ୍ୟ ଯେକୌଣସି କ୍ଷେତ୍ରରେ ବି ଯଦି ଚୁକ୍ତିଭିତ୍ତିକ ଚାକିରି ଦିଆଯାଉଛେ, ତାକେ ରଦ୍ଦ କରୁନ୍। କେନ୍ଥିଲେ ଏଇଟା ମାନବିକତା ଦୃଷ୍ଟିରୁ ଗୋଟେ ପାପ କାମ ଏ। ଗୋଟେ ମାନେ ସୋସିଆଲ ଆନିମଲ ଯେନ୍ଟା ଆମେ ଅଛୁ, ଆମର ସମକର ପରିବାର ଅଛେ, ସମକର ନେସେସିଟି ଅଛେ ଲାଇଫର। କେତେ ଦରମା ନୁହେଁ ସେ ଆଜ୍ଞା, ଯେନ୍ଟା ଗୋଟେ ଟିଚର ଲାଗି ଗୋଟେ ବେସିକ୍ ପେଟେ ଫିକ୍ସଡ ଅଛେ କି ନି, ସେଇ ଦରମାଟା ତ ଆମକୁ ଦଉନ୍ କମ ସେ କମ। 6012, 6512 ଟଙ୍କା ଯେନ୍ଟା ଆମେ ଯଦି ଦେଖମା, ଗୋଟେ ଡେଲି ଲେବର କେତେ ବେଶୀ ବେଶୀ ପାଉଛେ, ଆମେ 217 ଟଙ୍କା ପାଇଛୁ। ଆମେ ଦେଖୁନା, ଲିଖିତ ଭାବରେ ଦେଲୁ, ଏବେ ଆଜ୍ଞାକୁ ଦେମୁ, ଆଜ୍ଞା ପ୍ରୋସିଡ୍ କରିବେ ଆଗକେ। ନା ହେଲେ ଆମର ସଂଘ ଯେନ୍ଟା ଡିସିଜନ୍ ନେବା ସେଟା ଆମେ ବି କରମୁ। କାରଣ ଆମେ ପହଲା ରିକ୍ୱେଷ୍ଟ କରୁଛୁ, ରିକ୍ୱେଷ୍ଟ ନା ମାନିଲେ ତ ଆଜ୍ଞା ଷ୍ଟ୍ରାଇକ୍ ହେବା ଏକା, ସମସ୍ତେ କରୁଛୁ।
ହଁ, ଆମେ ଏବେ ADM ସାର୍ଙ୍କୁ ଭେଟ କଲୁ, ତାଙ୍କୁ ଆମେ ଦାବିପତ୍ର ପ୍ରଦାନ କଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍, ଯଥାଶୀଘ୍ର ମାନେ ଆମ ରାଜ୍ୟ ସରକାରଙ୍କୁ ସେ ଦାବିପତ୍ରଟା ଫରୱାର୍ଡ଼ କରିବେ। ହଁ, ଆମର ତ ବିଶ୍ୱାସ ଅଛି ସରକାର ଆମ କଥା ଶୁଣିବେ ବୋଲି, ଯେହେତୁ ଆମେ ବହୁତ ଅବହେଳିତ ହେଇଯାଇଛୁ। ତ ଯଦି ସରକାର ନ ଶୁଣନ୍ତି ଆମ କଥା, ତ ଆମେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ। ଗୋଟେ ବଡ଼ ଧରଣର ଆମ ଆନ୍ଦୋଳନ କରିବାକୁ ଆମେ ସ୍ଥିର କରିବୁ। ସେଥିଲାଗି ପ୍ରଶାସନ ଦାୟୀ ରହିବ ଆମର, ସେଇଟା ଆମ ରାଜ୍ୟ ସଂଘ ତରଫରୁ ଆମେ ନିଷ୍ପତ୍ତି ନେବୁ। ଆଉ ଯଥା ଶୀଘ୍ର ଯଦି ଆମ କଥା ନ ଶୁଣନ୍ତି, ଆମ ଅତି କମ୍ ଦିନ ମଧ୍ୟରେ ଆମ ରାଜ୍ୟ ସ୍ତରରେ ଆମେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେବୁ।
ସିନିୟର ଟିଚର୍ସ ଆସୋସିଏସନ୍ ବରଗଡ଼ର ଆଜି ଆସିକି ତାଙ୍କର ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ତାଙ୍କର ସର୍ଭିସ୍ କଣ୍ଡିସନ୍ 15-16ରୁ ସେମାନଙ୍କର ଆପଏଣ୍ଟମେଣ୍ଟ ହେଲା ପରେ ତାଙ୍କର ଯେଉଁ ହିସାବରେ ହେବା କଥା, ସେମାନେ ତାଙ୍କର ଦାବି ହିସାବରେ ସରକାର କରିନାହାନ୍ତି କହିକିରି ତାଙ୍କର ମେମୋରାଣ୍ଡମ୍ରେ କହୁଛନ୍ତି। ତାଙ୍କର ମେମୋରାଣ୍ଡମ୍ଟା ଆମେ ରାଜ୍ୟ ସରକାରକୁ ପଠାଇଦେବୁ। ଏଇଟା ସରକାରଙ୍କର ଅନ୍ତର୍ଭୁକ୍ତ, ତାଙ୍କ ପଲିସି ଡିସିଜନ୍ ଉପରେ ଯେହେତୁ ରହୁଛି, ସରକାରଙ୍କୁ ଆମେ ପଠାଇଦେବୁ।